ପିଲାମାନେ, ଆମେ ଆଜି ଅଷ୍ଟମ ଶ୍ରେଣୀର ଅନୁଶୀଳନୀ-7C କରିବା, ଦ୍ୱିଘାତ ସମୀକରଣର ସମାଧାନ। ତାର ପ୍ରଥମ କୋଶ୍ଚିନ୍ ଅଛି x square minus 3x is equal to 0। ଏଇଟାକୁ ସମାଧାନ କରିବା। ଦେଖ, ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି। ଆମେ ଏଠି କ'ଣ କରିବା ନା ଦୁଇଟାରୁ ଏକ୍ସ କମନ୍ ନେଇଯିବା। ମନେ ନେଲେ ଆଉ ଏଠି ରହିବ ଏକ୍ସ ମାଇନସ୍ ଏଠି ରହିବ 3 is equal to 0। ବର୍ତ୍ତମାନ ଦେଖ, ଦୁଇଟା ଗୁଣିଲେ ହେଉଛି 0, ତାହେଲେ ଗୋଟାଏ ନିଶ୍ଚୟ 0, ଅର୍ଥାତ୍ x is equal to 0 ବା x minus 3 is equal to 0। X is equal to 0 ବା x is equal to minus 3 plus କ'ଣ ପ୍ଲସ୍ 3 ଯିବ, ତେଣୁ x equal to 3। ସମାଧାନ 0 3 ହେଲା। ସେକେଣ୍ଡ ଅଛି 4x square minus 25 is equal to 0 ହେଲା। 4x square minus 25 is equal to 0। ଏଠି ଦେଖ ଯେ 4x square ଯେ 2x ର ହୋଲ୍ ସ୍କୋୟାର, 25 ଯେ 5 ର whole square is equal to 0। ବର୍ତ୍ତମାନ ଦେଖ, ସୂତ୍ର ପହିଲା ଏଠି a square minus b square। ଆମେ ଜାଣିଛେ a square minus b square is equal to a plus b into a minus b। ତେଣୁ ଏଇ ସୂତ୍ର ଅନୁସାରେ ଏଠି a square minus b square ଅର୍ଥ 2x plus 5 into 2x minus 5 is equal to 0। ଅର୍ଥାତ୍ 2x plus 5 is equal to 0 କିମ୍ବା 2x minus 5 is equal to 0। 2x plus 5 ଥା 0, ତ ପ୍ଲସ୍ 5 ସରିବା କ'ଣ ହେବ? ମାଇନସ୍ 5 ହେବ। 2x is equal to ହେବ ମାଇନସ୍ 5 କିମ୍ବା 2x is equal to ହେବ ପ୍ଲସ୍ 5। X ହେବ କେତେ ନା ମାଇନସ୍ 5 ବାଇ 2 କିମ୍ବା x is equal to 5 by 2 ହେଲା। ସମାଧାନ ହେଲା 5 ବାଇ 2 ଓ ମାଇନସ୍ 5 ବାଇ 2 ହେଲା। ଦେଖ, 2x square minus 8 is equal to 0। ଏଠି ଆମେ ପ୍ରଥମେ ସବୁ 2 ହରିଦେବା ବା 2 କମନ୍ ନେଇଯିବା। ଏଠି ରହିବ x square minus 4 is equal to 0। ଏଇ 2 ସେପଟେ ଗଲେ 0ରେ ହରା ହେଇଯିବ, ଏପଟେ ରହିବ x square minus 4 is equal to 0। ବା ଏଇଟା ସିଧା କରିପାରିବା x square is equal to 4, ତା ମାଇନସ୍ 4 ତାପରେ ଆସି ପ୍ଲସ୍ 4 ହେଇଗଲା। X is equal to plus minus 4ର route ହେଲା। ପ୍ଲସ୍ ମାଇନସ୍ 4ର ରୁଟ୍ କେତେ ହେବ? ପ୍ଲସ୍ ମାଇନସ୍ 2, ଅର୍ଥାତ୍ ସମାଧାନ ହେଲା 2 ଓ ମାଇନସ୍ 2 ହେଲା, 2 ଓ ମାଇନସ୍ 2।
ଆଇବିରେ ଅଛି 9x square is equal to 16, 9x square is equal to 16 ହେଲା। ସିଧା କରିପାରିବ, x square is equal to 16 by 9, x square is equal to 16 by 9। ଏପଟେ 9ଟା ଗୁଣା ହେଇଥିଲା, ଏପଟେ ଆସିକି ହରା ହେଲା। ଏକ୍ସ ସ୍କୋୟାର ଥିଲା, ସେପଟେ କ'ଣ ହେବ? ବର୍ଗମୂଳ ହେଇଯିବ, ପ୍ଲସ୍ ମାଇନସ୍ 16 ବାଇ 9। ବର୍ଗମୂଳ ହେଲା, ପ୍ଲସ୍ ମାଇନସ୍ ଦିଆଯିବ, ପ୍ଲସ୍ ମାଇନସ୍ 4 ବାଇ 3 ହେଲା। ସମାଧାନ ହେଲା 4 ବାଇ 3 ଓ ମାଇନସ୍ 4 ବାଇ 3 ହେଲା। V 2x square plus 5x is equal to 0, 2x square plus 5x is equal to 0। ଏଠି ସେମିତି x common ଯିବ, ଆଉ ରହିବ 2x plus 5 is equal to 0 ହେଲା। ଅର୍ଥାତ୍ x is equal to 0 କିମ୍ବା 2x plus 5 is equal to 0 ହେଲା। କାରଣ ଦୁଇଟାକୁ ଗୁଣିଲେ 0 ହେଉଛି, ତେଣୁ ଗୋଟାଏ ନିଶ୍ଚୟ ହେଉଛି 0। ତ ସେଗୋଟା କିଏ? X 0 ହେଇପାରେ କିମ୍ବା 2x plus 5 0 ହେଇପାରେ। ତେଣୁ x is equal to 0 ବା ଏଠି 2x is equal to minus 5 ବା x is equal to minus 5 by 2 ହେଲା। ତା ସମାଧାନ ହେଲା 0 ମାଇନସ୍ 5 ବାଇ 2, ବୁଝିହେଲା? ତ vi ax square minus bx is equal to 0। ସେଟା ନେବା ଏଠି ax square ଆଉ x common ନେଇଯିବା, ହେଲା। ଆଉ x common ନେଇଯିବା, ଆଉ ରହିବ ଏଠି ax minus b, x common ନେଇଯିବା, ax minus b is equal to 0। ଏଠୁ x is equal to ହେଲା 0 ବା ax minus b is equal to 0 ବା ax is equal to b ବା x is equal to b by a। ସମାଧାନ ହେବ ଏଠି 0 ଓ b by a। ତାହେଲେ V double I x square by 3 is equal to 27 ହେଲା। X square by 3 is equal to 27। ତାହେଲେ x square 3ଟା ଆସି 27 ଇଣ୍ଟୁ ହେବ, 27 ଇଣ୍ଟୁ 3 ବଜଉଣ ନେଇଯିବ, ହେଲେ ହେଇଯିବ 81। ତାହେଲେ x ହେଲା 81ର ବର୍ଗମୂଳ ପ୍ଲସ୍ ମାଇନସ୍ 9 ହେଲା। 9 9 81, ତେଣୁ 81 ବର୍ଗମୂଳ 9, ପ୍ଲସ୍ ମାଇନସ୍ 9। ସମାଧାନ ହେଲା 9 ଓ ମାଇନସ୍ 9 ହେଲା। X square by 9 is equal to 81, ଅର୍ଥାତ୍ x square is equal to 81 into 9, 9ଟା ଏଠି ଆସି ଗୁଣା ହେବ, ହେଲା 729, ବୁଝିହେଲା? X is equal to 729ର ବର୍ଗମୂଳ ପ୍ଲସ୍ ମାଇନସ୍ ହେଲା 27 ହେଲା। ତେଣୁ ସମାଧାନ 27 ଓ ମାଇନସ୍ 27 ହେଲା। ଯେହେତୁ ଦ୍ୱିଘାତ ସମୀକରଣ, ସବୁ ନିଶ୍ଚୟ ଦୁଇଟା ସମାଧାନ ବାହାରିବ, ଦୁଇଟି ବୀଜ ଥାଏ।